ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଟିକେ ନେଇଛୁ ରୋହି ମାଛ। ସେଥିରେ ଆମେ କରିବୁ ସୋରିଷ ମସଲା ଦିଆ ଭଜା। ଏ ଭିଡ଼ିଓଟି କେମିତି କ'ଣ ପ୍ରସ୍ତୁତ କରାଯାଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଆଜି ଏଇ ସୋରିଷ ମସଲା ଦିଆ ମାଛ ଭଜା ରେସିପିଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଆଜି ଆମେ ସୋରିଷ ମସଲା ଦେଇକି ମାଛ ଭାଜିବା। ସେଥିପାଇଁ ମୁଁ ପରିଷ୍କାରରେ ମାଛଟାକୁ ଧୋଇକି ଆଣିଛି ଭାରି। ସେଥିରେ ମୁଁ ଲୁଣ ପକେଇବି, ହଳଦୀ ପକେଇବା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ମାଛକୁ ହଳଦୀ ଲୁଣ ଦେଇକି ଗୋଳେଇ ଦେଇଛି। ଏବେ ତାକୁ ଟିକେ ରଖିଦେବା। ସୋରିଷ ମସଲା ପ୍ରସ୍ତୁତ କରିବା। ସୋରିଷ ମସଲା ପାଇଁ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ବାଟି ନେବା। ଏବେ ଗୋଟେ କଡ଼େଇରେ ତେଲ ନେଇଯାଇଛି। ତେଲଟା ଗରମ ହେଇ ଆସିଲାଣି। ସେଥିରେ ଆମେ ମାଛ ଦେବା। ମାଛଟାକୁ ଟିକେ ଦର ଦର ଭଜା କରିବା।
ଏଠି ସବୁବେଳେ ଧ୍ୟାନ ରଖିବେ, ଯେତେବେଳେ ସୋରିଷ ମସଲା ଦେଇକି ମାଛ ଭାଜିବେ, ସବୁବେଳେ ଟିକେ ଦର ଦର ଭାଜିବେ। କେତେ ଲୋକ କରନ୍ତି ନା, ପ୍ରଥମରୁ ବେସର ଟିକେ ସୋରିଷ ମସଲା ଦେଇକି ଭାଜି ଦିଅନ୍ତି ମାଛ ପୁରା ଡାଇରେକ୍ଟ। କିନ୍ତୁ ସେମିତି କରିବା ଦ୍ୱାରା ମସଲାଟା ପୋଡ଼ିଯିବ, ମାଛଟା ବି ଭଲ ଭାବରେ ଭାଜି ହେଇନଥିବ, ଭଲ ଭାବରେ ଟିକେ ସିଝି ନଥିବ। ପ୍ରଥମେ କ'ଣ କରିବେ କି ଆମେ ଟିକେ ମାଛକୁ ଏବେ ଦର ଦର କରିକି ଟିକେ ଭାଜି ନେବା। ଏବେ ଦେଖନ୍ତୁ, ମାଛଟା ପୁରା ଦର ଭଜା ହେଇଗଲାଣି, ପୁରା ପରଫେକ୍ଟ। ଏବେ ଗୋଟେ ଜାଗାକୁ ତାକୁ କାଢ଼ି ନେବା।
ଏବେ ମୁଁ ସୋରିଷ ମସଲା ବାଟିକି ଆଣିଛି ଭାରି, ତାକୁ ଗୋଟେ ଜାଗାକୁ ବାହାର କରିବା। ବଟା ସୋରିଷରେ ଅଳ୍ପ କିଛି ଲୁଣ ପକେଇବା।
ଏବେ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଏତେ ଶୁଖିଲା ଲଙ୍କା ବଟା ହେଇଛି, ଆପଣ ଯଦି ଅଧିକ ରାଗ ଖାଇବାକୁ ଚାହୁଁଥିବେ, ତାହେଲେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ।
ଏବେ ଯେଉଁ ମାଛକୁ ଭାଜିକି ରଖିଥିଲେ, ସେଥି ମସଲାରେ ପକେଇକି ସୋରିଷ ମସଲାରେ ଭଲ ଭାବରେ ଗୋଳେଇ ଦେବା। ଏବେ ସେମ୍ କଡ଼େଇରେ ସେ ମାଛକୁ ଦବା।
ଏଇଠି ଆମେ ମାଛରେ ସୋରିଷ ଦେଇକି ମାଛଟାକୁ ଭାଜିବା। ସବୁବେଳେ ଜାଳ ଆପଣ ଟିକେ ମିଡ଼ିୟମ୍ ଆଞ୍ଚରେ ରଖିବେ, ନହେଲେ ସୋରିଷ ମସଲା ପୋଡ଼ିଯିବ ଆଉ ଟେଷ୍ଟ ଖରାପ ହେଇଯିବ। ସୋରିଷ କାରଣ ଟିକେ ସିଝିବ ଭଲ ଭାବରେ ସେ ତେଲରେ, ସେଥିପାଇଁ ଟିକେ ଭଲ ଭାବରେ ତାକୁ ମିଡ଼ିୟମ୍ ଆଞ୍ଚରେ ରଖି ଭଲ ଭାବରେ ଭାଜିବା। ଏବେ ଆମର ଅଧା ଅଧି ପୁରା ମାଛ ହେଇଗଲାଣି। ସୋରିଷ ମସଲା ଭଲ ଭାବରେ ମାଛ ଲାଗିଗଲାଣି। ତାକୁ ଟିକେ ଓଲଟ ପାଲଟ କରିନେବା।
ଏବେ ଦେଖନ୍ତୁ, ଆମର ମାଛ ହେଇଗଲାଣି। ଗୋଟେ ଜାଗାକୁ କାଢ଼ି ନେବା।
ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ସୋରିଷ ମସଲା ଦିଆ ମାଛ ଭଜା। ଦେଖିବାକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ଟେଷ୍ଟି ମଧ୍ୟ ହେଇଥିବ। ଏହାକୁ ତ ଆପଣ ଗରମ ଭାତ ହଉ, ପଖାଳ ଭାତ ହଉ, ଯେଉଁଥିରେ ବି ହଉ ଆପଣ ଲଗେଇ ଖାଇପାରିବେ। ଆଉ କେମିତି ଲାଗିଲା ନିହାତି ଆମ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଯଦି ଆମର ଏଇ ସୋରିଷ ମସଲା ଦିଆ ମାଛ ଭଜା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।